ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଯଦି ତୁମକୁ କେହି ଭଲ ପାଆନ୍ତି ନାହିଁ ତାହେଲେ କ'ଣ କରିବେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप। एक शब्द।
ଚାଲନ୍ତୁ ଜାଣିବା। ପ୍ରାୟ ସମୟରେ ଏପରି ହୋଇଥାଏ, ଆମେ କୌଣସି ବ୍ୟକ୍ତିର ଅତି ନିକଟତର ହୋଇଥାନ୍ତି, ଆମେ ଅନ୍ୟ ବ୍ୟକ୍ତିକୁ ଅଧିକ ବିଶ୍ୱାସ ଆସିଯାଇଥାଏ, ଆମର ଇଜ୍ଜତ ସମ୍ମାନ ହଜାଇ ଦେଇଥାନ୍ତି, ଏହା ଆମକୁ ଜଣାପଡ଼ି ନଥାଏ। ଆମର ବନ୍ଧୁ ଏହି କଥାରେ ଲାଭ ଉଠାଇ ନିଜ ଇଚ୍ଛା ଅନୁସାରେ ଯାହା ମନକୁ ଆସେ ତାହା ଆମ ସହିତ ବ୍ୟବହାର କରିଥାଏ। ଆମେ ତାହା ସହିତ ଖରାପ ସମ୍ବନ୍ଧ ନହେଉ ଏହି ଭୟରେ ନିଜର ସମ୍ମାନ ହଜାଇ ଦେଇଥାନ୍ତି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣଙ୍କୁ କେହି ସମ୍ମାନ ନ କରିବେ ତାହେଲେ ଆପଣ କ'ଣ କରିବେ? ନିଜର ହଜାଇଥିବା ଇଜ୍ଜତ ସମ୍ମାନ ଭଲ ପାଇବାକୁ ପୁନଃ କିପରି ଫେରି ପାଇବେ? ପ୍ରଥମରେ ଅନ୍ୟ ବ୍ୟକ୍ତି ପୂର୍ବରୁ ନିଜର ଭ୍ୟାଲୁକୁ ଜାଣିବା ଦରକାର। ଆପଣଙ୍କର ମଧ୍ୟ ଏ ଦୁନିଆରେ ଅସ୍ତିତ୍ୱ ଅଛି। ଏହି ପୃଥିବୀ ଉପରେ ଆପଣଙ୍କୁ ଭଗବାନ ବିନା ଅର୍ଥରେ ସୃଷ୍ଟି କରିନାହାନ୍ତି। ଏଥିପାଇଁ ସର୍ବପ୍ରଥମେ ନିଜର ମୂଲ୍ୟକୁ ବୁଝିବାକୁ ହେବ। ଅନ୍ୟ ପାଖରୁ ଆଶା କରିବା ମଧ୍ୟ ଦରକାର। କେହି ଯଦି ଆମକୁ କହିଥାଏ, ମୋର ଟିକିଏ କାମ ଅଛି, ମୋ ସାଥିରେ ଆସିବ କି? ଆମେ ବିନା ସଙ୍କୋଚରେ ତା ସାଥିରେ ଚାଲି ଯାଆନ୍ତି। ନିଜର ବନ୍ଧୁ ଡାକୁଛି ବୋଲି ଭାବି କିଛି ଅସୁବିଧା ନାହିଁ, ତା ସାଥିରେ ଆମେ ଚାଲି ଯାଇଥାନ୍ତି। କାହା ସହିତ ବନ୍ଧୁତା ରଖିବା ଭୁଲ ନୁହେଁ। ଆପଣ କେତେବେଳେ ନୋଟିସ୍ କରିଛନ୍ତି କି, ଆପଣଙ୍କର କିଛି ଯଦି କାମ ପଡ଼ିଥାଏ ସେତେବେଳେ ତୁମର ବନ୍ଧୁ ତୁମ ସାଥିରେ ଆସୁଛି କି ନାହିଁ ଏହା ଜରୁରୀ ନୁହେଁ। ଏହି ନିୟମଟି ସମସ୍ତଙ୍କ ଉପରେ ଲାଗୁ ହେବ। ଦେଖାଯାଏ ଯେ ଅଧିକ ସମୟରେ କାହାର କଲ୍ କିମ୍ବା ମେସେଜ ଆସିଥାଏ, ଆମେ ଡେରି ନକରି ବହୁତ ଶୀଘ୍ର ସେ ମେସେଜର ରିପ୍ଲାଏ କରିଦିଅନ୍ତି। ତାପରେ ଆପଣ ଭାବନ୍ତି ଯେ ଆମ ସମ୍ମୁଖରେ ଥିବା ବ୍ୟକ୍ତି ମୋତେ କେତେ ବଢ଼ିଆ ସାଙ୍ଗ ମିଳିଛି, କଲ୍ ଏବଂ ମେସେଜର ରିପ୍ଲାଏ ଶୀଘ୍ର ଦେଉଛି। ଏହା ସତ ନୁହେଁ। ତୁମର ବନ୍ଧୁ ମଧ୍ୟ ଭାବିପାରେ ତୁମର ପାଖରେ କିଛି କାମଧନ୍ଦା ନାହିଁ, ତୁମେ ସମସ୍ତଙ୍କ ପାଖରେ ସବୁ ସମୟରେ ଆଭେଲେବୁଲ୍ ରହୁଛ। ଧ୍ୟାନ ରଖିବା ଦରକାର, ଯେଉଁ ଜିନିଷ ସହଜରେ ମିଳିଥାଏ ତାହାର ମୂଲ୍ୟ କମ୍ ହୋଇଥାଏ। ଟିକିଏ ରହିଯାଅ, ତାକୁ ବି ଟିକିଏ ଅପେକ୍ଷା କରିବାକୁ ଦିଅ। ଦେଖ, ଆପଣ ବିଳମ୍ବରେ ରିପ୍ଲାଇ କଲେ ତାଙ୍କର ଅଶାନ୍ତିର ଅନୁଭବ କେମିତି ହେଉଛି। ଆପଣଙ୍କ ସହିତ କିଛି ଘଟଣା ଘଟୁଛି, କିଛି ନିଜର କଥା ତୁମର ସାଙ୍ଗକୁ କହିଦେଇଥାଅ, କିନ୍ତୁ ଏପରି କରିବା ଉଚିତ ନୁହେଁ। ଆପଣ କେବଳ ଜରୁରୀ କଥା ଛଡ଼ା ଅନ୍ୟ କିଛି ବି କଥା ସାଙ୍ଗକୁ ଯଦି କହିବ ତାହେଲେ ତୁମର ବନ୍ଧୁ ତୁମକୁ ସମ୍ମାନ କରିବ ନାହିଁ। ଯେତେ କମ୍ କଥାବାର୍ତ୍ତା କରିବ ତେବେ ତୁମର କଥାକୁ ଗମ୍ଭୀରତା ଏବଂ ଗୁରୁତ୍ୱ ମଧ୍ୟ ସମସ୍ତେ ଦେବେ। ସମ୍ମୁଖରେ ଥିବା ବ୍ୟକ୍ତି ଉପରେ ଆପଣଙ୍କର ଭଲ ପ୍ରଭାବ ପଡ଼ିଥାଏ। ଆମ ସମସ୍ତଙ୍କର ଅଭ୍ୟାସ ରହିଥାଏ ଅନ୍ୟକୁ ଖୁସି କରିବା ଅଭ୍ୟାସ।
ଆପଣ କେତେ ପ୍ରକାର ଚେଷ୍ଟା କଲେ ବି ନିଜର ସାଙ୍ଗ ତୁମ ପାଖରୁ ଖୁସି ହୋଇପାରିବ ନାହିଁ। ସେ କେବଳ ନିଜ ହିସାବରେ ଖୁସି ହୋଇ ରହିପାରିବ। ଏହିପରି ଭାବେ ବହୁତ ଲୋକ ନିଜର ସେଲ୍ଫ ରେସପେକ୍ଟକୁ ହଜାଇଥାନ୍ତି। ଏଥିପାଇଁ ଯଦି ସର୍ବଦା ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ନିଜକୁ ଖୁସି ରଖ। ନିଜକୁ ପଚାର ନିଜର କ'ଣ ପସନ୍ଦ, କାହା ଦ୍ୱାରା ଆପଣଙ୍କୁ ଖୁସି ମିଳିବ, ତାପରେ ସେଇ କାମକୁ କର। ମଣିଷ ପାଖରେ ଭଲ ନଲେଜ ରହିଥାଏ। ସେଇ ଜ୍ଞାନର ଭ୍ୟାଲୁ ପ୍ରାୟ ସମସ୍ତେ କରିଥାନ୍ତି। ଜ୍ଞାନ ନିଜେ ଗ୍ରହଣ କରିବା ସହିତ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ। ତାପରେ ଦେଖ ନିଜର ଭ୍ୟାଲୁ ଲୋକମାନେ କିପରି କରୁଛନ୍ତି। ଶେଷରେ ନିଜର ଭ୍ୟାଲୁ ବଢ଼ାଇବା ପାଇଁ ଗୋଟିଏ ଉପାୟ, ନିଜକୁ ଗୋଟିଏ ସଫଳତା ବ୍ୟକ୍ତି ତିଆରି କରିବା। କାରଣ ଆପଣମାନେ ଜାଣିଥିବେ, ଆଖପାଖରେ ଦେଖିଥିବେ, ସଫଳ ବ୍ୟକ୍ତିର ଭ୍ୟାଲୁ ଗୁରୁତ୍ୱପୂର୍ଣ୍ଣରେ ଲୋକ ବୁଝନ୍ତି। ନିଜକୁ ସଫଳତା କରିବା ପାଇଁ ଦିନରାତି ଏକ କରିଦିଅ। ଲୋକମାନେ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ଲୋକ ଆପଣଙ୍କୁ ଆଜି ବହୁତ ହାଲୁକା ଭାବୁଛନ୍ତି। ବନ୍ଧୁଗଣ, ଆଜିର ଏହି ପ୍ରେରଣା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।